ଦେବୀଙ୍କ ଭାବନାରେ ନିମଗ୍ନ ବୋଲଗଡ଼ ବେଲପଦର ଗାଁର ଯୋଗୀନାଥ ବେହେରା। ପେସାରେ ଗୋପାଳକ, ହେଲେ ନିଶା କିନ୍ତୁ ସଙ୍ଗୀତ। ଟାଇଁ ଟାଇଁ ଖରାରେ ସେ ତାଙ୍କ ଗାଈଗୁଡ଼ିକୁ ଚରିବାକୁ ଛାଡ଼ିଦେଇ ଚାଲିଆସନ୍ତି ମା ଡାକଦେବୀଙ୍କ ନିକଟକୁ। ଆଉ ସେଠାରେ ମାଙ୍କ ଦୈବୀ ଶକ୍ତିରେ ବଜାନ୍ତି ବଇଁଶୀ। ସେହି ବଇଁଶୀର ସ୍ୱରରେ ବିମୋହିତ ବୃକ୍ଷଲତା, ଶ୍ରୋତାଙ୍କ ସହିତ ତାଙ୍କ ଗାଈଗୋରୁ। ସ୍ୱର ଶିଖିବା ପାଇଁ ସେ କେଉଁଠିକୁ ଯାଇନାହାନ୍ତି। ମାଙ୍କ କୃପା ଭିକ୍ଷା କରି ସେ ବଜାଇଥାନ୍ତି ଏହି ବଇଁଶୀ।
ଗାଈ ଚରିବା ଭିତରେ ଏକୁଟିଆ ଗାଈଆଳ ହେବା ଯୋଗୁଁ ମୋତେ ହାଲିଆ ଲାଗିବ ବହୁତ। ହାଲିଆ ଲାଗିଲେ ମୁଁ ବଇଁଶୀଟା ଟିକେ ମାଆଙ୍କ ଡାକିକି ମୁଁ କହିବି, ମାଲୋ, ଆଉ କ'ଣ କରିବି, ମୁଁ ମୂର୍ଖ ହେଇଗଲି, ଆଉ ମୋତେ ଟିକେ ବଇଁଶୀ ସ୍ୱରଟା ଶିଖେଇ ଦଉନୁ, ମୋତେ ବଇଁଶୀ ସ୍ୱର ଶିଖେଇବ। କୃଷ୍ଣଲୀଳା, ରାମଲୀଳା, ଯେକୌଣସି ବିଦ୍ୟା କହିଲେ ମୋତେ ଶିଖେଇକି ନଚେଇବ। ବାଦ୍ୟ ବାଜିଲା ମାନେ ମୋ ଦେହକୁ ସେ ଆସିବାରି ମୋତେ ସବୁ ଭାବ ଦେଇଦେବେ। ସବୁ ଭାବ ଦେଇଦେଲେ ମୁଁ ଜାଣିନଥିବା ଜିନିଷ ହେଲା ଜାଣିଯାଉଛି।
ବେଲପଦର ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ମା ଡାକଦେବୀ କାହିଁ କେଉଁ କାଳରୁ ଏକ ବିରାଟ ତେନ୍ତୁଳି ଗଛ ମୂଳେ ଖୋଲା ଆକାଶ ତଳେ ପୂଜା ପାଇ ଆସୁଛନ୍ତି। ଆଉ ଏହି ପୀଠର ସୁନ୍ଦର ପରିବେଶ ସାଙ୍ଗକୁ ଭକ୍ତଙ୍କୁ ବେଶୀ ଆକର୍ଷିତ କରୁଛି ଯୋଗୀନାଥଙ୍କ ବଇଁଶୀର ସ୍ୱର।
ସେ ଯାହା କହୁଛନ୍ତି ତାଙ୍କୁ ମା ଶିଖେଇଛନ୍ତି, ସେ ଆଗରୁ ଶିଖିନାହାନ୍ତି। ତ ସେ ଯାହା ବି ବଜାଉଛନ୍ତି ବହୁତ ସୁରିଲା ଲାଗେ। ଆଉ ମୁଁ ତ ଏ ଗାଁରେ ବେଶୀ ରୁହେ ନାହିଁ, ବଟ୍ ଯେତେବେଳେ ବି ଆସେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସେ।
ଏଠି ଗ୍ରାମ ଦେବତୀ ଡାକଦେବୀ ଠାକୁରାଣୀ, ଡାକଦେବୀ ଡାକିଲେ ଭୋଗ କରନ୍ତି। ଆଉ ଯାହାର ଯାହା ମାନସିକ କରିକି ଯାଆନ୍ତି ଏଠି ସିଏ ପାଆନ୍ତି। ବଇଁଶୀ ସେ ଗୋପାଳ ଲୋକ, ତେଣୁ ପ୍ରତିଦିନ ସେ ଗାଈ ନେଇକି ଯାଆନ୍ତି ଏଠିକି। ଡେଲି ଆସିବେ ସେ ବଇଁଶୀ 11ଟାରୁ 12ଟା ପର୍ଯ୍ୟନ୍ତ ଏଠି ବଇଁଶୀ ବଜେଇବ, ତାପରେ ଗାଈ ନେଇକି ଯିବ। ରାତି 10ଟା 11ଟା ବେଳକୁ ଗାଈ ଆଣିକି ଆସିବ।
ବିଶ୍ୱାସର ପ୍ରତୀକ ମା ଡାକଦେବୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଶ୍ରଦ୍ଧାଳୁ ଏଠାକୁ ଆସିବା ସହ ମନସ୍କାମନା ପୂରଣ ହେଲେ ଘୋଡ଼ା ବସାନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।